ରାଜ୍ୟରେ ମୋହନ ସରକାରଙ୍କୁ ପୂରିଛି ବର୍ଷେ। ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି ରାଜ୍ୟ ସରକାର। ତେବେ ନିର୍ବାଚନ ବେଳେ ବିଧାୟକମାନେ କ'ଣ ଦେଇଥିଲେ ପ୍ରତିଶ୍ରୁତି ଓ କିଭଳି ସଫଳତାର ସହ ଏକ ବର୍ଷ ଜନସେବା କରିଛନ୍ତି, ଏନେଇ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ଜିଲ୍ଲା ରିପୋର୍ଟର ଆଶୁତୋଷ ମଲ୍ଲିକ।
ଗତ ସାଧାରଣ ନିର୍ବାଚନରେ ରାଜ୍ୟରେ ସରକାର ବଦଳିଛି। ଭାରତୀୟ ଜନତା ପାର୍ଟି ରାଜ୍ୟରେ ଏକାକୀ ସରକାର କରିଛି। ଏହି କ୍ରମରେ ଯଦି ଦେଖିବା, ବିଭିନ୍ନ ବିଧାୟକମାନେ ଶପଥ ଗ୍ରହଣକୁ ଏକ ବର୍ଷ ମଧ୍ୟ ପୂର୍ତ୍ତି ହୋଇଛି। ସରକାର ମଧ୍ୟ ଏକ ବର୍ଷ ଶାସନରେ ରହିଛନ୍ତି। ୟାକୁ ନେଇ ଯେଉଁ ବିଧାୟକମାନେ ଅଛନ୍ତି, ନିଜ ନିର୍ବାଚନ ମଣ୍ଡଳୀରେ କ'ଣ ବିକାଶ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀକୁ ନେଇ କ'ଣ ସ୍ୱପ୍ନ ଦେଖିଛନ୍ତି, ସେ ବାବଦରେ ଆମେ ସେମାନଙ୍କ ସହିତ କଥା ହେବା। ମୋ ପାଖରେ ଅଛନ୍ତି ଯିଏକି ବାଲେଶ୍ୱର ସଦରର ବର୍ତ୍ତମାନ ବିଧାୟକ ମାନସ କୁମାର ଦତ୍ତ। ତାଙ୍କ ସାଙ୍ଗେ କଥା ହେବା। ମାନସ ବାବୁ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ ସଦର ଆସନରୁ ଆପଣ ବିଜୟ ହୋଇଥିଲେ ବର୍ଷେ ତଳେ। ବର୍ତ୍ତମାନ ଏକ ବର୍ଷ ପୂର୍ତ୍ତି ହୋଇଛି। ନିର୍ବାଚନ ବେଳେ ଯେତେବେଳେ ଆପଣ ଆସିଥିଲେ ଜନସାଧାରଣଙ୍କ ସାମ୍ନାକୁ, ସେତେବେଳେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଇଥିଲେ, ଲୋକଙ୍କର ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିବେ ବୋଲି ମଧ୍ୟ ଲୋକ ଆପଣଙ୍କୁ ଭରସା କରି ଭୋଟ ଦେଇଥିଲେ। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର କ'ଣ ରହିଥିଲା ସବୁ ସମ୍ଭାବନା ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ଗୁଡ଼ିକ ଆବଶ୍ୟକ ରହିଛି?
ଦେଖନ୍ତୁ, ସର୍ବପ୍ରଥମେ ତ ଜନସାଧାରଣଙ୍କର ଅଶେଷ କୃପା, ଆଶୀର୍ବାଦ, ତାଙ୍କର ଦୟା କାରଣରୁ ଓଡ଼ିଶାରେ ଓଡ଼ିଆ ଅସ୍ମିତାର ସରକାର ହେଲା ଏବଂ ଭାରତୀୟ ଜନତା ପାର୍ଟିର ଏକାକୀ ସରକାର ହେଲା। ଇଏ ସାଧାରଣ ଲୋକଙ୍କ ପାଇଁ ହେଲା। ଯଦି ଗତ ଏକ ବର୍ଷର କଥା ଆମେ ଦେଖିବା, ତାହେଲେ ଜୁଲାଇ ମାସରେ ଆମେ ଶପଥ ନେଇଥିଲେ ବିଧାନସଭାରେ। ଏବେ ଆଉ ମାସ ଭିତରେ ଆମର ସେ ଶପଥ ଗ୍ରହଣକୁ ମାସେ ପୂରିବ, ବର୍ଷେ ପୂରିବ। ୟା ଭିତରେ ବାଲେଶ୍ୱର ଏବଂ ଓଡ଼ିଶାରେ ସାଧାରଣ ଲୋକଙ୍କର ଜୀବନର ମାନଦଣ୍ଡକୁ ଉନ୍ନତ କରିବା ପାଇଁ ଆଉ ଗୋଟେ ଜବାବଦେହି ସରକାର, ୟାର ଭୂମିକାକୁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ସାବ୍ୟସ୍ତ କରିଛନ୍ତି। ଲୋକଙ୍କ ପାଖରେ ସରକାରୀ ଅଧିକାରୀମାନେ ଜବାବଦେହି, ଯେଉଁଟା ଗତ 25 ବର୍ଷରେ ଦେଖାଯାଇନଥିଲା, ଏବେ ସାଧାରଣ ଲୋକଙ୍କ ପାଖରେ ସରକାରୀ ଅଫିସରମାନେ ଯାଉଛନ୍ତି। ବିଶେଷ କରି ବ୍ଲକ ହଉ, ଥାନା ହଉ, ମ୍ୟୁନିସିପାଲିଟି ହଉ, ତହସିଲ ହଉ, ଏସବୁ ଜାଗାରେ ସାଧାରଣ ଲୋକ ତାଙ୍କର କଥା ରଖିପାରୁଛନ୍ତି। ବିଶେଷ ଭାବରେ ତାଙ୍କୁ ତାଙ୍କର ସମସ୍ୟା ସମାଧାନ ପାଇଁ ବାଟ ବାହାରୁଛି। ଏଇଟା ଗୋଟେ ଆମ ସରକାରର ବିଶେଷ ଉପଲବ୍ଧି। ଏବଂ ସରକାରର ମୁଖିଆ ହିସାବରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକଙ୍କୁ ସିଧା ଭେଟୁଛନ୍ତି ଏବଂ ଆମମାନେ ବି ବିଧାୟକ ହିସାବରେ ସାଧାରଣ ଲୋକଙ୍କୁ ସରକାରୀ ଅଫିସରମାନଙ୍କ ସହିତ ଜନଶୁଣାଣି କରୁଛେ। ଏଇଟା ଆମ ସରକାରର ସବୁଠୁ ବିଶେଷତା।
ଆଚ୍ଛା, ଆମେ ଦେଖିଛେ ବାଲେଶ୍ୱର ଯେଉଁ ଅଞ୍ଚଳରୁ ଆପଣ ପ୍ରତିନିଧିତ୍ୱ କରୁଛନ୍ତି, ଇଏ ହେଉଛି ଗୋଟେ ସହର, ଯଦି କହିବା ଇଏ ଗୋଟେ ଗ୍ରାମ୍ୟ ଭିତ୍ତିକ ସହର। ଏଇ ସହର ସବୁବେଳେ ବିଭିନ୍ନ ପରିସ୍ଥିତିକୁ ସାମ୍ନା କରେ। ବର୍ଷା ଦିନେ ବନ୍ୟା ହୁଏ, ଖରାଦିନେ କିଛି ଅଞ୍ଚଳରେ ଉତ୍କଟ ଜଳ ସମସ୍ୟା ହୁଏ। ଆପଣ ଯେତେବେଳେ ଫିଲ୍ଡକୁ ଯାଉଥିଲେ ଆଗରୁ ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ, ଯେତେବେଳେ ଆପଣ ଲୋକଙ୍କ ସାଙ୍ଗରେ ମିଶୁଥିଲେ, ଲୋକଙ୍କ ସୁବିଧା ଅସୁବିଧା ଭେଟୁଥିଲେ, ସେହି ସମୟରେ ଲୋକମାନେ ଆପଣଙ୍କୁ ସବୁ କ'ଣ ସବୁ ପ୍ରଶ୍ନ କରୁଥିଲେ ଏବଂ ସେଗୁଡ଼ିକୁ ସମାଧାନ କରିବା ପାଇଁ ସବୁ ଆପଣଙ୍କର କ'ଣ ରୋଡ଼ ମ୍ୟାପ୍ ହେଇଛି? 5 ବର୍ଷ ଭିତରେ ଯେହେତୁ ଗୋଟେ ବର୍ଷ ଯାଇଛି, ଆଗାମୀ ଦିନରେ କ'ଣ କରିବେ ଏବଂ ଏତେ ଦିନ ଯେତେ ଦିନ ଶାସନରେ ଥିଲେ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଏକ ଦୀର୍ଘମିଆଦୀ ପ୍ରଶ୍ନ। ଲୋକଙ୍କ ପାଇଁ, ଲୋକଙ୍କ ହିତରେ ଯେଉଁ ପ୍ରକଳ୍ପ ଗୁଡ଼ିକ କରିବା ଅନିବାର୍ଯ୍ୟ, ତାକୁ ଏକ ବର୍ଷରେ ଆମେ ପ୍ରାରମ୍ଭ ବି କରିଛେ, ଆଉ କିଛି DPR stage ବା ଅନଗୋଇଂ ରାସ୍ତାରେ ମଧ୍ୟ ଅଛି। ଆମେ ନୂଆ କରି ଜିତିକି ଆସିଲା ପରେ, ନୂଆ ସରକାର ଆସିଲା ପରେ କାମକାଜ ବୁଝିବା ପାଇଁ ବି କିଛି ଦିନ ସମୟ ଲାଗିଯାଏ। କିନ୍ତୁ ଏକ ବର୍ଷ ଭିତରେ ଆମେ ଆମ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଯେହେତୁ ବନ୍ୟାରେ ଆମେ କ୍ଷତିଗ୍ରସ୍ତ ହେଉଛେ, ବାଲିଘାଟ ଏବଂ ବଇଁଚାର ରୋଡ଼ ଯେଉଁଟା ସବୁବେଳେ ବନ୍ୟାରେ କଟଅଫ୍ ହେଇଯାଏ, ସେ ରାସ୍ତାକୁ ଗୋଟେ ସୁଦୀର୍ଘ 200 ଫୁଟର ଲମ୍ବା ପୋଲ ହେବ ଏବଂ ବନ୍ୟା ସମୟରେ ସେ ରାସ୍ତା ଆଉ କଟଅଫ୍ ହେବ ନାହିଁ। ସେଥିପାଇଁ ମଧ୍ୟ ସେ କାର୍ଯ୍ୟାରମ୍ଭ ହେଉଛି। ଏବଂ ଯଦି ଆପଣ ପ୍ରୋଟେକ୍ସନ୍ ଏମ୍ବାକମେଣ୍ଟ କଥା ଦେଖିବେ, ଯେଉଁ ନଦୀ କୂଳିଆ ଅଞ୍ଚଳ ଆମେ ଅଧିକ ଅଛେ, ସମୁଦ୍ର କୂଳିଆ ଅଞ୍ଚଳ ଆମେ ଅଧିକ ଅଛେ, ସାରଥା କୁହନ୍ତୁ, ବାବଳ କୁହନ୍ତୁ, ପୁରୁଣା ବାଲେଶ୍ୱର କୁହନ୍ତୁ, ଏସବୁରେ ବି ପାଖାପାଖି 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଏମ୍ବାକମେଣ୍ଟ କାମ ମଧ୍ୟ ଆମ ସମୟରେ ଆମେ ଆରମ୍ଭ କରିଛେ। ପ୍ରପୋଜାଲ ଆମେ ଦେଇଛେ, ଟଙ୍କା ଆମେ ଆମ ସରକାରରୁ ଆଣିଛେ ଏବଂ କାମ ମଧ୍ୟ ଆରମ୍ଭ କରିସାରିଛେ ଏ ସମୟରେ। ଏବେ ଗୋଟେ ଲମ୍ବା ସମୟର ବାଲେଶ୍ୱରବାସୀଙ୍କର ଦାବି ଥିଲା କି ବାଲେଶ୍ୱରରେ ଜୁଡ଼ିସିଆଲ କମ୍ପ୍ଲେକ୍ସ ହଉ। ତା ପାଇଁ ଜାଗା ଥିଲା ଅସୁବିଧା। ମୋହନ ମାଝୀ ସରକାରଙ୍କୁ ବିଶେଷ ଧନ୍ୟବାଦ କି ଫାଷ୍ଟ କ୍ୟାବିନେଟରେ ଡିସିସନ୍ ନିଆଗଲା କି ବାଲେଶ୍ୱରରେ ଜୁଡ଼ିସିଆଲ କମ୍ପ୍ଲେକ୍ସ ହେବ, ITI ପାଖରେ ହେବ, ଅନ୍ୟ କେଉଁଠି ଉଠିଯିବ ନାହିଁ ଏବଂ ତା ପାଇଁ ଅନୁମୋଦନ ହେଲା। ଏବେ ଗତ ମାସରେ ତା ପାଇଁ 200 କୋଟି ଟଙ୍କା ମଧ୍ୟ ସାଙ୍କସନ୍ ହେଇସାରିଛି।
ଯଦି କହିବା, ସହର ବି ବିଭିନ୍ନ ସମୟରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ପଡ଼େ, କାହିଁକିନା ପୂର୍ବରୁ ଯେଭଳି ଭାବେ ସ୍ଥିତି ରହିଛି, ବାଲେଶ୍ୱର ସହର ହେଉଛି ଜବରଦଖଲରେ ପ୍ରାୟ ରହିଛି, ବିଭିନ୍ନ ରାସ୍ତା ସମସ୍ୟା ରହୁଛି ଏବଂ ଡ୍ରେନେଜ ସମସ୍ୟା ରହୁଛି। ଏଗୁଡ଼ିକ ଗୋଟେ ଦୀର୍ଘମିଆଦୀ ଗୋଟିଏ ଯୋଜନା, ଆକୁ କରିବା ପାଇଁ ଆଗାମୀ କିଛି ବର୍ଷକୁ ଲକ୍ଷ୍ୟ ରଖି ସବୁ ଏସବୁ ପ୍ଲାନିଂ କରାଯାଏ। ତ ଆ ପାଇଁ କିଛି ଗୋଟେ ସେଭଳି ପ୍ଲାନିଂ କରାଯାଇଛି କି?
ଦେଖନ୍ତୁ, ବାଲେଶ୍ୱର ସହରରେ ଡ୍ରେନେଜ ହେଉଛି ଗୋଟେ ମୁଖ୍ୟ ସମସ୍ୟା। ଏଥିପାଇଁ ମୁଁ ଜିତିବା ପରେ ଇନିସିଏଟିଭ୍ ଆରମ୍ଭ କରିଛି। ଯେଉଁ ଯେଉଁ ଜାଗାରେ ଭଲନେରେବଲ୍ ପଏଣ୍ଟ ଅଛି, ରେଡ୍ ଜୋନ୍ ଅଛି, ସେଗୁଡ଼ିକ ଆପାତତଃ ମନସୁନରେ ନ ଭରୁ ସେଥିପାଇଁ କରାଯାଇଛି। କିନ୍ତୁ ଆମେ ଦେଖିଲେ କି ଫିର୍ ବି ଗତ ମନସୁନରେ ପାଣି ହେଇଗଲା। କିନ୍ତୁ ଏବେ ଯେଉଁ ମାଷ୍ଟର ପ୍ଲାନ୍ ଚକଆଉଟ୍ କରି ଅର୍ବାନ ଡିପାର୍ଟମେଣ୍ଟକୁ ସବମିଟ୍ କରାଯାଇଛି ଗତ ମାସରେ, ଯେଉଁଥିରେ ପାଖାପାଖି 27 କିଲୋମିଟର ମହାନାଳ ନିର୍ମାଣ ଓ ପୁନରୁଦ୍ଧାର ରହିଛି ଏବଂ ସବ୍ ନାଳରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି, ନମ୍ବର୍ସଟା କମ୍ ନାହିଁ, 150ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନାଳକୁ ଜବରଦଖଲ କରିଛନ୍ତି ଏବଂ ପାଖାପାଖି 25 ଜଣଙ୍କର ବ୍ୟକ୍ତିଗତ ଜାଗା ଅଛି, ଯେଉଁ ଜାଗାକୁ ଆମେ ତାଙ୍କୁ ନିବେଦନ କରିଛେ କି ଯେହେତୁ ସେଠି ନାଳ ଯାଉଛି, ଆପଣ ସେ ଜାଗାକୁ ସରକାରଙ୍କୁ ହସ୍ତାନ୍ତର କରିଦିଅନ୍ତୁ। 150 ଜବରଦଖଲକାରୀ, 25 ଅନୁରୋଧକାରୀ। ଏ ସିଚୁଏସନ୍ ଭିତରେ ଆମେ ଚେଷ୍ଟା କରୁଛୁ କି ଯେଉଁମାନେ ଜବରଦଖଲକାରୀ ଅଛନ୍ତି, ଯଦି ସେମାନେ ସିଧା ରାସ୍ତାରେ ନ ମାନିବେ, ସରକାର ତାଙ୍କ ପ୍ରୟାସରେ କେଉଁଭଳି ତାଙ୍କୁ ଉଚ୍ଛେଦ କରିବେ ଏବଂ ଡ୍ରେନେଜର ଗୋଟେ ସୁଦୀର୍ଘ ପ୍ଲାନ୍ ହଉ, ଏଥିପାଇଁ ମଧ୍ୟ ମସୁଧା ତିଆରି ହେଇଛି। ଆଉ ପାଖାପାଖି 155 କୋଟି ଟଙ୍କାର ଗୋଟେ ରଫ୍ ଏଷ୍ଟିମେଟ୍ ହେଉଛି, ଯେଉଁଟାକି ଏବେ ଟେକ୍ନିକାଲ ଇଭାଲୁଏସନ୍ ପାଇଁ ଯାଇଛି।
ଆଚ୍ଛା, ଆଉ ଗୋଟେ କଥା, ସ୍ୱର୍ଗତ ମଦନ ମୋହନ ଦତ୍ତ ଆପଣଙ୍କର ବାପା ବିଧାୟକ ଥିଲେ, ବାପାଙ୍କ ପଦାଙ୍କ ଅନୁକରଣ କରୁଥିଲେ, ବାପାଙ୍କ ସାଙ୍ଗେ ରାଜନୀତିରେ ବୁଲୁଥିଲେ, ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କରେ ଥିଲେ। ନିର୍ବାଚନ ପାଇଁ ଗୋଟେ ଲୋକ ସମ୍ପର୍କ ଆପଣଙ୍କ ସେମିତି ଏତେ କଠିନ ହୋଇନଥିବ, କିନ୍ତୁ ଏଇ ଗୋଟିଏ ବର୍ଷ କାମ କରିବା ଆପଣଙ୍କ ପାଇଁ କେତେ ଗୋଟିଏ ସଂଘର୍ଷମୟ ଥିଲା ନା କାମ କରିବା ପାଇଁ ଗୋଟିଏ ସହଜ ହେଇଥିଲା?
ଦେଖନ୍ତୁ, ରାଜନୀତିରେ ସବୁ କଥା ସହଜ ହୁଏ ନାହିଁ, କିନ୍ତୁ ସାଧାରଣ ଲୋକ ଆଉ ମୋ ଭିତରେ କୌଣସି ଦୂରାନ୍ତର ନାହିଁ। ତେଣୁ କୌଣସି କଷ୍ଟସାଧ୍ୟ ନୁହେଁ। ଲୋକେ ସବୁବେଳେ ଆମକୁ ଭେଟି ପାରନ୍ତି। ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଅଛି, ତାକୁ ତ୍ୱରିତ ନ୍ୟାୟ ଦେବା ପାଇଁ ଜନ ଅଭିଯୋଗ ଶୁଣାଣି ମଧ୍ୟ କରାଯାଉଛି। ଲୋକଙ୍କ ହିତରେ ଯାହା ସମ୍ଭବ କାର୍ଯ୍ୟ ଇଏ ଏକ ବର୍ଷ ଭିତରେ, ମୁଁ ତ କହିବି ଏଇଟା ଅୟମାରମ୍ଭ, ଗୋଟେ ବର୍ଷ କେବଳ ଫାଉଣ୍ଡେସନରେ ଯାଇଛି। ଆମେ ଆସନ୍ତା 2-3 ବର୍ଷ ଭିତରେ କିଛି କାମ ଆମେ ବାଲେଶ୍ୱରବାସୀଙ୍କୁ ଭେଟି ଦେଇପାରିବା ଏବଂ ବିଶେଷ କରି
କ'ଣ କ'ଣ ରହିଛି, ପ୍ରମୁଖ କ'ଣ କ'ଣ ସବୁ ରହିଛି?
ଦେଖନ୍ତୁ, ବାଲେଶ୍ୱର ସହରରେ ପାର୍କ ହେଉଛି ବଡ଼ ସମସ୍ୟା, ପାର୍କ ହେବ। ବାଲେଶ୍ୱରରେ ସ୍ପୋର୍ଟସ କମ୍ପ୍ଲେକ୍ସ କରିବା ପାଇଁ ମଧ୍ୟ ଯୋଜନା ହେଇଛି ଏବଂ ଅନୁମୋଦନ ମଧ୍ୟ ହେଇଛି। ବାଲେଶ୍ୱରରେ ଯେଉଁ ଲୋକାଲ ଟ୍ରାଫିକ୍ ସମସ୍ୟା ହେଇଛି, ସେଥିପାଇଁ ବାଲେଶ୍ୱର ସିଟିରୁ ଟ୍ରାଫିକକୁ ଡିକଞ୍ଜେଷ୍ଟିଫାଏ କରିବା ପାଇଁ ସିଟି ରିଙ୍ଗ ରୋଡ଼ କରାଯାଉଛି। ଯେଉଁ ଭଲନେରେବଲ୍ ଟ୍ରାଫିକ୍ ପଏଣ୍ଟ ଅଛି, କଚେରୀ ମାର୍କେଟରୁ ନେଇକି ବିବେକାନନ୍ଦ ମାର୍ଗଠୁ ନେଇକି ଫାଣ୍ଡି ଛକ ପର୍ଯ୍ୟନ୍ତ, ତାକୁ ପୁରା କମ୍ପ୍ଲିଟଲି ୱେଭ୍ ଆଉଟ୍ କରିବା ପାଇଁ କଚେରୀକୁ ସିଫ୍ଟେଡ୍ କରାଗଲା, କୋର୍ଟକୁ ସିଫ୍ଟ କରାଗଲା ଆଇଟିଆଇକୁ, ଯାହାଦ୍ୱାରା ସେଠି ଆଉ ଟ୍ରାଫିକ୍ ପରବର୍ତ୍ତୀ ସମୟରେ ହେବ ନାହିଁ। ତେଣୁ ଏମିତି ବାଲେଶ୍ୱରବାସୀଙ୍କୁ ବହୁ କାମ, ଆମର ମଣ୍ଡଳ ବଜାରର ଯେଉଁ ମାର୍କେଟ ବିଲ୍ଡିଂ ବହୁତ ପୁରୁଣା ଅଛି, ତାକୁ ରିନୋଭେଟ୍ କରାଯାଉଛି। ତେଣୁ ବାଲେଶ୍ୱରବାସୀଙ୍କ ପାଇଁ ବିଗତ 25 ବର୍ଷରେ ଯେଉଁ କାମ ହେଇନାହିଁ, ଇଏ 5 ବର୍ଷ ଭିତରେ ସେ କାମ ବାଲେଶ୍ୱରବାସୀଙ୍କୁ କରିକି ଦିଆଯିବ।
ଆପଣ ଯେଉଁ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍ତି, ଏଇ ନିର୍ବାଚନ ମଣ୍ଡଳୀକୁ ଯଦି ଦେଖିବା, ଇଏ ଗୋଟେ ପର୍ଯ୍ୟଟନ ପାଇଁ ଗୋଟେ ପ୍ରକୃଷ୍ଟ ଏରିଆ ଅଛି। ଆପଣଙ୍କ ପାଇଁ ଗୋଟେ ଅପାର ସମ୍ଭାବନା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିକାଶ କରିବା ପାଇଁ, ବିଚ୍ ଗୁଡ଼ିକୁ ଡେଭଲପ୍ କରିବା ପାଇଁ କିମ୍ବା ଚାନ୍ଦିପୁର ହଉ କିମ୍ବା ଏ ଯେଉଁ ବିଭିନ୍ନ ସମୁଦ୍ର ଅଞ୍ଚଳ ରହିଛି, ସେଗୁଡ଼ିକ ପାଇଁ କିଛି ସେଭଳି ପ୍ଲାନିଂ ହେଇଛି?
ଦେଖନ୍ତୁ, ଚାନ୍ଦିପୁର ବେଳାଭୂମି ହେଉଛି ଆମର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବାଲେଶ୍ୱରର ଏବଂ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଆଉ ଅନ୍ୟାନ୍ୟ କାରଣ ପାଇଁ ଚାନ୍ଦିପୁର ବେଳାଭୂମିରେ ପର୍ଯ୍ୟଟକ ସଂଖ୍ୟା ଗତ ବର୍ଷ କମିଯାଇଥିଲା।
ଗତ ବର୍ଷ ଅପେକ୍ଷା ଏ ବର୍ଷ 13 ଭାଗ ଅଧିକ ପର୍ଯ୍ୟଟକ ଆସିଛନ୍ତି। ଏବଂ ଚାନ୍ଦିପୁର ବେଳାଭୂମିକୁ ଆମର ଯେଉଁ ପାର୍ଶ୍ୱବର୍ତ୍ତୀ ବେଳାଭୂମି ଅଛି, ତାହା ଆପଣ ଦୁବଲାଗଡ଼ି କୁହନ୍ତୁ, କସାଫଳ କୁହନ୍ତୁ, ସାର୍ଥା ବୁଧିଆମାରି କୁହନ୍ତୁ, ଆମେ ଗୋଟେ ଯୋଜନା କରୁଛେ। ପରିକି ପର୍ଯ୍ୟନ୍ତ ଆମେ ଯୋଡ଼ି ଦେଇଛେ ଚାନ୍ଦିପୁରକୁ, ଯେଉଁଟାକି ଆମେ ଗୋଟେ ମେରିନ୍ ଡ୍ରାଇଭ୍ କରିଛେ। ତାକୁ ଆହୁରି କେମିତି ଲମ୍ବା ନେଇ ହେବ, ମାଉଥ୍ ପଏଣ୍ଟ ଗୁଡ଼ିକରେ ଓଭରବ୍ରିଜ୍ କରିକି କେମିତି ପୁରା ମେରାଇନ୍ ଡ୍ରାଇଭ୍ ଯୋଡ଼ିଯିବ କସାଫଳ ପର୍ଯ୍ୟନ୍ତ, ସେଥିପାଇଁ ଗୋଟେ ବଡ଼ ପ୍ଲାନିଂ ରହିଛି। ଏବେ ଚାନ୍ଦିପୁରକୁ ରିନୋଭେଟ୍ କରିବା ପାଇଁ ଆଉ ପର୍ଯ୍ୟଟନ ସ୍ଥଳୀକୁ ବିକାଶ କରିବା ପାଇଁ ଗତ ଭିଜିଟ୍ରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା 11 କୋଟି ଟଙ୍କା ଘୋଷଣା କରିକି ଯାଇଛନ୍ତି, ଯାହାର DPR ଏବେ ପ୍ରସ୍ତୁତି ଚାଲିଛି। କସାଫଳ ବିଚ୍କୁ ଡେଭଲପମେଣ୍ଟ କରିବା ପାଇଁ 2.5 କୋଟି ଟଙ୍କା ଆସିଛି ଏବଂ ବାଲେଶ୍ୱରରେ ପେରିଫେରିଆଲ ପର୍ଯ୍ୟଟନ ପାଇଁ ମଧ୍ୟ ଯାହା ସମ୍ଭବ କାର୍ଯ୍ୟ ଏ ସରକାରରେ ତାକୁ ହାତକୁ ନିଆଯାଇଛି।
ଆମେ ଯେତେବେଳେ ନିର୍ବାଚନ ସମୟରେ ଦେଖୁଥିଲୁ, ଗୋଟିଏ ମୁଦ୍ଦା ଥିଲା ଆପଣଙ୍କର ଯେ ବାଲେଶ୍ୱର ମହାନଗର ନିଗମ ହେବ, ବାଲେଶ୍ୱର ଆଗାମୀ ଗୋଟିଏ 50 ବର୍ଷ ପାଇଁ ତା ଭବିଷ୍ୟତ ପାଇଁ ଚିନ୍ତା କରାଯିବ, ବାଲେଶ୍ୱର ପେରିଫେରିକୁ ଆହୁରି ଡେଭଲପ୍ କରାଯିବ। ତେଣୁ ୟା ବାବଦରେ କ'ଣ ପଦକ୍ଷେପ ପାଇଁ ନିଷ୍ପତ୍ତି ହେଇଛି?
ଦେଖନ୍ତୁ, ମୁଁ ଯେଉଁ ରିଙ୍ଗ ରୋଡ଼ କଥା କହୁଛି, ଯେଉଁ ଲୁଣିଆଯୋଡ଼ି ପାର୍କ କଥା କହୁଛି, ଜୁଡ଼ିସିଆଲ କମ୍ପ୍ଲେକ୍ସ କଥା କହୁଛି, ବାଲେଶ୍ୱରରେ ଏମ୍ୟୁନିଟିସ୍ କଥା କହୁଛି, ଇଏ ସବୁ ମହାନଗର ନିଗମ ଆଣିବା ପାଇଁ ଇଏ ହେଉଛି ରେଡ୍ କାର୍ପେଟ୍। ତେଣୁ ବାଲେଶ୍ୱରରେ ମହାନଗର ନିଗମ ହଉ ବୋଲି ରିଇନକ୍ଲୁଜମେଣ୍ଟ ପ୍ରୋସେସ୍ ଏବଂ ଏରିଆ ଏକ୍ସପାଣ୍ଡମେଣ୍ଟ ପ୍ରୋସେସ୍ ପାଇଁ, ଏରିଆ ଆଉ ବଢ଼ାଇବା ପାଇଁ ରାଜ୍ୟ ସରକାର ତରଫରୁ ବାଲେଶ୍ୱର ମ୍ୟୁନିସିପାଲିଟିକୁ ଚିଠି ଆସିଯାଇଛି। ଅଗଷ୍ଟ ମାସ ପର୍ଯ୍ୟନ୍ତ ଭେରିଫିକେସନ୍ ଏବଂ ପ୍ରିଲିମିନାରୀ ସର୍ଭେ ଡିସ୍କସ୍ କରାଯିବ, ଇଣ୍ଟେଲେକ୍ଚୁଆଲ ସହିତ ଡିସ୍କସ୍ କରାଯିବ, ଲୋକାଲ କାଉନସିଲର୍ସଙ୍କ ସହିତ ଡିସ୍କସ୍ କରାଯିବ, ଲୋକାଲ ସରପଞ୍ଚଙ୍କ ସହିତ। ଏମିତି ହେଇକି ଗୋଟେ ପ୍ରିଲିମିନାରୀ ରିପୋର୍ଟ ଅଗଷ୍ଟ ମାସ ପର୍ଯ୍ୟନ୍ତ ସମୟ ଅବଧିରେ ଦିଆଯାଇଛି।
ଶେଷ ଦୁଇଟି ପ୍ରଶ୍ନ। ଏ ଅଞ୍ଚଳରେ ବହୁତ ଲୋକ କୃଷକ ଉପରେ ନିର୍ଭର କରନ୍ତି ଏବଂ ସମୁଦ୍ର ଲୁଣା ପାଣି ଦ୍ୱାରା ବିଭିନ୍ନ ଅଞ୍ଚଳ ଚାଷ ଜମି ଜଳମଗ୍ନ ହୋଇଯାଏ, ଚାଷ ପ୍ରଭାବିତ ହୁଏ। ତା ପାଇଁ ଗୋଟେ ବ୍ୟବସ୍ଥାର ଆବଶ୍ୟକ, ସେଭଳି ପଦକ୍ଷେପ ନିଆଯାଇଛି। ଅନ୍ୟପଟେ ଯଦି କହିବା, ବାଲେଶ୍ୱର ହେଉଛି ଓଡ଼ିଶାର ଗୋଟେ ଦ୍ୱିତୀୟ ବୃହତ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର, ଯେଉଁଠି ରହିଛି ବଳରାମଗଡ଼ି, ତାର ଡେଭଲପମେଣ୍ଟ ପାଇଁ ଏବଂ ମତ୍ସ୍ୟଜୀବୀମାନଙ୍କର ସୁବିଧା ପାଇଁ କ'ଣ ସବୁ ପଦକ୍ଷେପ ପାଇଁ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ବାଲେଶ୍ୱର 2024 ମସିହା ପରେ ପୁରା ରାଜ୍ୟରେ ପ୍ରଥମ ଜିଲ୍ଲା ଯେଉଁଥିରେ ସମୁଦ୍ର ଲୁଣାବନ୍ଧ, 30 କିଲୋମିଟରର ସମୁଦ୍ର ଲୁଣାବନ୍ଧ ଆମର ଏଠି ହେଇଛି ସାଙ୍କସନ୍। ଏବେ 15 କିଲୋମିଟରର କାମ ଆରମ୍ଭ ହେଇଛି ଏବଂ ପର୍ଯ୍ୟାୟକ୍ରମେ ଏଇ ବର୍ଷ 15 କିଲୋମିଟର ଆଉ ଆରମ୍ଭ ହେବ। ଏବଂ ଦ୍ୱିତୀୟ ବଡ଼ ବିଷୟ ହେଉଛି, ବାଲେଶ୍ୱର ଯଦି ଦେଖାଯିବ, ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଯେଉଁମାନେ ମତ୍ସ୍ୟ ବ୍ୟବସାୟ ସହିତ ସମ୍ପୃକ୍ତ ଅଛନ୍ତି। ଏବେ ଚାନ୍ଦିପୁରରେ ଫିସିଂ ହାର୍ବରକୁ ଆମେ ଡେଭଲପ୍ କରୁଛେ। ଆସନ୍ତା 6 ମାସ ଭିତରେ ତାକୁ ଆମେ ଫିସରମ୍ୟାନ୍ ମାନଙ୍କୁ ଡେଡିକେଟେଡ୍ କରିବା। ଫରେଷ୍ଟ କ୍ଲିୟରେନ୍ସ ଆମର ବାହାବଳପୁରର ହେଇଯାଇଛି ଜେଟିର, ଯେଉଁଥିରେ ଡ୍ରେଜିଂ ହେବ ଏବଂ ବାହାବଳପୁର ଜେଟିକୁ ମଧ୍ୟ ତାର କ୍ଷମତା ବୃଦ୍ଧି କରାଯିବ। ବାଲେଶ୍ୱର ଜିଲ୍ଲା 25,000 ମେଟ୍ରିକ୍ ଟନ୍ ଯେଉଁ ମାଛ ଉତ୍ପାଦନ କରୁଛି, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଏ କାମକୁ କରାଗଲେ 25,000 50,000 ମେଟ୍ରିକ୍ ଟନ୍ରେ ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଏକ ଅଗ୍ରଣୀ ଜିଲ୍ଲା ହେବ, ଭାରତବର୍ଷରେ ଏକ ଅଗ୍ରଣୀ ଜିଲ୍ଲା ହେବ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ। କେବଳ ଏତିକି ନୁହେଁ, କୃଷି, ପର୍ଯ୍ୟଟନ, ସହରୀ ବିକାଶ ଏବଂ ମତ୍ସ୍ୟ ବ୍ୟବସାୟ, ଏଥିରେ ବାଲେଶ୍ୱର ଜିଲ୍ଲା ଅଗ୍ରଣୀ ହେବ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଅଗ୍ରଣୀ ହେବ। ସେଥିପାଇଁ ଏକ ବର୍ଷ ଭିତରେ ସମ୍ଭବ କାର୍ଯ୍ୟ କରାହେଇଛି, ଆଗକୁ ମଧ୍ୟ ଏହା ଜାରି ରହିବ।
ଏ ଥିଲେ ବାଲେଶ୍ୱର ସଦର ବିଧାୟକ ମାନସ କୁମାର ଦତ୍ତ। ଗତ ଏକ ବର୍ଷ ଭିତରେ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଏବଂ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ କ'ଣ କ'ଣ ସବୁ ତାଙ୍କର ନିଜର ଦାୟିତ୍ୱ ଥିଲା, ସେ ବାବଦରେ ଆମକୁ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ଆଶିଷ ମଲ୍ଲିକ, କଳିଙ୍ଗ ଟିଭି।